କୁଆଁରମୁଣ୍ଡା ଆଉଟପୋଷ୍ଟର ନୂତନ ଓଆଇସି ଶ୍ରୀ ବିଜୟ କୁମାର ଦେହୁରୀଙ୍କୁ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମାରେ ଥିବା ଆଉଟପୋଷ୍ଟରେ ନୂତନ ଓଆଇସି ଶ୍ରୀ ବିଜୟ କୁମାର ଦେହୁରୀଙ୍କ ଯୋଗଦାନରେ ଆଜି ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛାର ସହିତ ପୁଷ୍ପଗୁଚ୍ଛ ଦେଇ ତାଙ୍କ ଆଉଟପୋଷ୍ଟରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହାକୁ ଆଜି ଆଉଟପୋଷ୍ଟର ଏସ୍ଆଇ ଶ୍ରୀ ଶ୍ରୀନିବାସ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ଆଉଟପୋଷ୍ଟର ସମସ୍ତ କର୍ମଚାରୀ ସୋମା ଲୁମକା, ନେତ୍ରମଣି ତାଜନ, ବର୍ଦ୍ଧନ ବୁରୁ, ଜିରେନ୍ଦ୍ର ବାଙ୍କୁ, ହରେନ୍ଦ୍ର କୁମାର ଜେନା, ଜୁବିନୀ ସେଠୀ, ଅନୁପମା ମେରିୟମ ଟେଟେ, ହେମାନନ୍ଦ କିଷାନ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ବୀରମିତ୍ରପୁରର ଏସ୍ଡିପିଓ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ, ବୀରମିତ୍ରପୁର ଥାନା ଆଇଆଇସି ଶ୍ରୀଯୁକ୍ତ ରାମପ୍ରସାଦ ନାଗ, କୁଆଁରମୁଣ୍ଡା ତହସିଲ ତହସିଲଦାର ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ, କୁଆଁରମୁଣ୍ଡାର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୀବ ପ୍ରତାପ ସିଂଦେବ, କୁଆଁରମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ ରାଜେନ୍ଦ୍ର ଗୁଜୁର, କୁଆଁରମୁଣ୍ଡା ସରପଞ୍ଚ ରାଜେଶ ହାସତା, ପଦ୍ମପୁର ସରପଞ୍ଚ ଦିଲ୍ଲୀପ ଏକ୍କା ପ୍ରମୁଖ ଆଜି କୁଆଁରମୁଣ୍ଡା ଆଉଟପୋଷ୍ଟର ଓଆଇସି ଶ୍ରୀଯୁକ୍ତ ବିଜୟ କୁମାର ଦେହୁରୀଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତର ଦେଇ ସ୍ୱାଗତ କରିଥିଲେ। ଆଜି କୁଆଁରମୁଣ୍ଡା ଆଉଟପୋଷ୍ଟ ସ୍ୱାଗତ ସମ୍ବର୍ଦ୍ଧନାରେ ପୁରା କମ୍ପିତ ଉଠିଥିଲା। ନୂତନ କରି ଯୋଗ ଦେଇ ଶ୍ରୀଯୁକ୍ତ ଦେହୁରୀ ନିଜକୁ ଧନ୍ୟ ମନେକରି କହିଛନ୍ତି, ଆଗାମୀ ଦିନରେ ଯେପରି କୁଆଁରମୁଣ୍ଡା ଅଞ୍ଚଳ କ୍ରାଇମ୍ ମୁକ୍ତ ହେବ, ତାହା ଉପରେ ବିଶେଷ ଧ୍ୟାନ ଦେବେ। କୁଆଁରମୁଣ୍ଡା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ନୂତନ କରି ଆସିଥିବା ଓଆଇସିଙ୍କୁ ଆଉଟପୋଷ୍ଟରେ ସ୍ୱାଗତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।